ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ତାରିଣୀ ମାର୍କେଟରେ ଲାଗିଲା ନିଆଁ, ଜଳିଗଲା ଦୋକାନ ଘର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ ଟିମ୍। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। 2 କୋଟି ଟଙ୍କାର ସାଇବର ଠକେଇ ଅଭିଯୋଗ। ଗଞ୍ଜାମ ରମ୍ଭା ଅଞ୍ଚଳରୁ ଧରାପଡ଼ିଲା ଅଭିଯୁକ୍ତ। ଅନ୍ୟ ଲୋକଙ୍କ ନାଁରେ ଖୋଲିଥିଲା 50ରୁ ଅଧିକ ଆକାଉଣ୍ଟ। ରାଜ୍ୟ ସମେତ ଏକାଧିକ ବାହାର ରାଜ୍ୟରୁ ଲୁଟିଛି ଟଙ୍କା। ଖୋଲତାଡ଼ କରୁଛି ବ୍ରହ୍ମପୁର ପୋଲିସ। ଜମ୍ମୁ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କୁ ଗୁଳିମାଡ଼ ଉଦ୍ୟମ। ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଦୁର୍ବୃତ୍ତର ଫାୟାରିଂ। ଅଳ୍ପକେ ବର୍ତ୍ତିଗଲେ ଫାରୁକ। ଆକ୍ରମଣକାରୀ ଅଟକ। ଉପମୁଖ୍ୟମନ୍ତ୍ରୀଙ୍କ ସହ ଥିଲେ ଫାରୁକ ଅବଦୁଲ୍ଲା। ଯୁଦ୍ଧ ବନ୍ଦ ହେବା ନେଇ ବଡ଼ ସଂକେତ। ଟ୍ରମ୍ପ କହିଲେ, ଇରାନ ଉପରେ ଆକ୍ରମଣ କରିବାକୁ ଆଉ କିଛି ବଞ୍ଚିନି। ଯେତେବେଳେ ଚାହିଁବି ଯୁଦ୍ଧ ଶେଷ କରିବି। ଇରାନ ଉପରେ ଇସ୍ରାଏଲ ଓ ଆମେରିକାର ମିଳିତ ହମଲାକୁ ଆଜି 13 ଦିନ। ମୁହଁତୋଡ଼ ଜବାବ ଦେଉଛି ତେହେରାନ।